ମାଇଣ୍ଡଟା ଆଜ୍ଞା ହେଲାଣି ସପ୍ତାହଟେ, ମୁଁ ଜିତିଲା ଦିନଠୁ ମୋର ମାଇଣ୍ଡ ଖାଲି ଟେନସନରେ ରହୁଛି।
କେମିତି ମାରିଲା ତମକୁ?
ଚାପଡ଼ା ତ ମାରିଲା।
କେତେବେଳେ ପଡ଼ିଟା?
ଦୁଇ ଚାପଡ଼ା।
ଦିନଠୁ ମୋର ମାଇଣ୍ଡ ଖାଲି ଟେନସନରେ ରହୁଛି। ମୁଇଁ ଇଆଡ଼ରୁ ଗଲାବେଳକୁ ଖାଲି ଲୋକ ଖାଲି ଗହଳି ରହିଥାଉ। ଦିନଠୁ ମୋର ମାଇଣ୍ଡ ଖାଲି ଟେନସନରେ ରହୁଛି।
ତମେ ମାନେ ପଞ୍ଚାୟତ କ'ଣ ପାଇଁ ଘେରାଉ କରୁଛନ୍ତି ଏଇଟା?
ପଞ୍ଚାୟତ ଘେରାଉ କରୁଛୁ ବୋଲେ ଆମେ ଆମର ମାମୁଁ ଜଣକୁ ସରପଞ୍ଚ ଆସିକିରି ତାର କୁଲି ପଇସା ପାଇଁ ଗଲା ପାଇଁ ସେ ଘରେ ମଦ ପିଇକି ଆସିକି ମାରିଲା ସିଏ।
ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯୋଉଟାକି ନିୟମ କାନୁନରେ ସେଟା ତାକୁ ଇଏ କରାଯାଉ।
ନ୍ୟାୟ
ଡାବୁଗାଁ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ ସରପଞ୍ଚ ରାମକୁମାର ଗଣ୍ଡ ସରପଞ୍ଚ ବେହେରା ଫାଇଦା ଉଠାଇ ନିଜ ପଞ୍ଚାୟତର ଏକ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଉପରକୁ ହାତ ଉଠାଇ ଦାଦାଗିରି କରିଥିବା ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, ପଞ୍ଚାୟତର ନରଜନୀ ନାମକ ଜଣେ ବ୍ୟକ୍ତି ଉକ୍ତ ପଞ୍ଚାୟତର ସରପଞ୍ଚଙ୍କୁ କୌଣସି କାରଣ ଯୋଗୁଁ ଗୁରୁବାର ସନ୍ଧ୍ୟା ସମୟରେ ଦେଖା କରିବାକୁ ଯାଇଥିଲେ। ଉକ୍ତ ବ୍ୟକ୍ତି କହିବା ଅନୁଯାୟୀ, ଅସୁବିଧା କହିବା ସମୟରେ ସରପଞ୍ଚ ରାଗିଯାଇ ତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହାତ ଉଠାଇଥିଲେ।
କରି ଆସିଲା, ଫୁଲ ପିଇ କରି ଆସିଲା ହେଲା।
କିଏ, ସରପଞ୍ଚ? ସରପଞ୍ଚ ପୁରା ପିଇଥିଲା?
ହଁ, ପିଇ କରି ଆସିକରି ଚାର୍ଜ କରଲା ଆରି।
ବୋଲେ ଆସିକି ମୋତେ ଆମକୁ ମାରିଲା।
ହେଲେ ତମେ ଗୁରୁବାର ଦିନ ଯୋଉ କାମ କରୁଥିଲ, ସେ କୁଲି ପଇସା ଦେଇନଥିଲା, ସିଧା ପାଇଁ ତମେ ଗଲାବେଳୁ ମଦ ପିଇକି ମାରାପିଟା କରୁଛି। କାହାକୁ କାହାକୁ ମାରିଲା?
ନାଇଁ, ଜଣକୁ।
ଜଣକୁ ମାରିଲା। କେମିତି ମାରିଲା ତମକୁ?
ଚାପଡ଼ା ତ ମାରିଲା।
କେତେବେଳେ ପଡ଼ିଟା?
ଦୁଇ ଚାପଡ଼ା।
ଦୁଇ ଚାପଡ଼ା, ହଉ।
ସେଟା।
ପରେ ଧକ୍କା ମାରି ସେଠାରୁ ଚାଲିଯିବା ପାଇଁ କହିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଡଙ୍ଗରିଗୁଡ଼ା ପଞ୍ଚାୟତ ବାସିନ୍ଦା ଉକ୍ତ ବ୍ୟକ୍ତିଙ୍କୁ ନ୍ୟାୟ ଦେବା ପାଇଁ ନେଇ ଦାବି ଜଣାଇ ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ଏ ବିଷୟରେ ସରପଞ୍ଚ ରାମକୁମାର ଗଣ୍ଡଙ୍କୁ ପଚାରିବାରୁ ମୁଁ ଜିତିବା ଦିନଠୁ ଆଜି ପର୍ଯ୍ୟନ୍ତ ଚିନ୍ତାରେ ରହୁଛି, ତେଣୁ ଏମିତି ହେଲା ବୋଲି କହିଲେ। ପରେ ମୁଁ ଏମିତି କରିନାହିଁ ବୋଲି କହି ଘଟଣାକୁ ଏଡ଼େଇ ଦେବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ସେ ସରପଞ୍ଚ ଲୋକଙ୍କ ସେବାରେ ନୁହେଁ, ନିଜ ପକେଟ ଗରମ କରିବା ପାଇଁ ଜିତିଛନ୍ତି।
ସେ ହାଟରେ ଆଜ୍ଞା ସମସ୍ତଙ୍କୁ ପଇସା ତାଙ୍କର ମୋର ମୁତାବକ ଦେଲେ ତାଙ୍କେ ନାରାଜ। ତାଙ୍କେ ଅଧିକ ଅଧିକ ପଇସା ମାଗୁଛନ୍ତି। 500 ଦେଲେ 1000 ମାଗୁଛନ୍ତି, 1000 ଦେଲେ 2000 ମାଗୁଛନ୍ତି।
ଆପଣ ଯେତେବେଳେ ହାଟ ପାଇଁ ପିଲା ଯୋଗାଡ଼ିଥିଲେ, ସେ ପିଲାମାନଙ୍କୁ ଆପଣ ନିର୍ଦ୍ଦିଷ୍ଟ ପଇସା ଯୋଗାଡ଼ିଥିଲେ କି ନାହିଁ, କେତେ ଟଙ୍କା ଦିଆହେବ ଆପଣଙ୍କୁ?
ନାଇଁ, ସେମିତି କିଛି ନାହିଁ। ସେମିତି କିଛି କାହା ସାଙ୍ଗରେ ତତେ ଏତିକି ପଇସା ପାଇବୁ ବୋଲିକି ନା କୁହାହେଇନି।
ଆଉ ଯେଉଁ ହାଟ କଲେକ୍ସନ୍ କରୁଛନ୍ତି, ତାଙ୍କର କମିଶନ କେତେ ତାଙ୍କର?
କମିଶନ ପଞ୍ଚାୟତରେ ବନ୍ଧା ହେଉଛି 5000 ଟଙ୍କା।
5000। ଆମେ ଶୁଣୁଥିଲୁ କ'ଣ ପର ହାଟ ପିଛା 30ରୁ 40 ହଜାର ଟଙ୍କା କଲେକ୍ସନ୍ ହେଉଛି। କାହାକୁ କ'ଣ ଦିଆହେଉଛି?
ସେଟା ଡିଭାଇଡ଼ ହେଉଛି ଆଜ୍ଞା, ଡିଭାଇଡ଼ ହେଉଛି। ଦୁଇଟା ହାଟ ଅଧେ ଅଧେ, ସେ ଅଧେ ନେଉଛି, ଆମେ ଅଧେ ନେଉଛୁ।
କିଏ ଅଧେ ନେଉଛି?
ବିନୋଦ ଡାବୁଗାଁ।
ଡାବୁଗାଁ।
ଯେ କୋଉ କୋଉ ବାବଦରେ କଲେକ୍ସନ ହେଉଛି?
ହାଟଟା ଗୋରୁ, ଗାଈ ଗୋରୁ ପ୍ଲସ୍ ଛେଳି ଆଉ ଏଇ ଦୋକାନ ବଜାରକୁ 10 ଲାଖ ମଗା ହେଉଛି।
ହେଲେ ଆପଣ ମାଡ଼ ମାରିଛନ୍ତି ବୋଲି ଯୋଉ ଅଭିଯୋଗ ଆସୁଛି, ତାର ଉପରେ କ'ଣ କହିବେ?
ବେକାର ଆଜ୍ଞା, କିଛି ନାହିଁ। ଏ ଯାକ ମୁଇଁ ରାତି ଟିକେ ମୁଇଁ ମୋର ମାଇଣ୍ଡଟା ଆଜ୍ଞା ହେଲାଣି ସପ୍ତାହଟେ, ମୁଁ ଜିତିଲା ଦିନଠୁ ମୋର ମାଇଣ୍ଡ ଖାଲି ଟେନସନରେ ରହୁଛି, ବୁଝିଲା? ଟେନସନରେ ରହୁଛି, ମୋର ମାଇଣ୍ଡ ଠିକ୍ ରହୁନାହିଁ। ମୁଇଁ ଇଆଡ଼ରୁ ଗଲାବେଳକୁ ଖାଲି ଲୋକ ଖାଲି ଗହଳି ରହିଥାଉ।
ଆପଣ ଯେତେବେଳେ ସରପଞ୍ଚ
ଆଜିର ଏହି ଘଟଣାକୁ ଚପାଇ ଦେବା ପାଇଁ କିଛି ସ୍ଥାନୀୟ ନେତାମାନେ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ପଞ୍ଚାୟତବାସୀ ଆଜି ପଞ୍ଚାୟତ ଘେରିଲେ। ସରପଞ୍ଚ ଆସନ ଜିତିବାର କିଛି ମାସ ହେଇନି, ଇତିମଧ୍ୟରେ ଯଦି ସରପଞ୍ଚ ଏଭଳି ବ୍ୟବହାର ଆରମ୍ଭ କରିଦେଲେଣି, ତେବେ ଆଗାମୀ ଦିନରେ ଆହୁରି 5 ବର୍ଷ ଅଛି, ଏଭଳି ପରିସ୍ଥିତିରେ ପଞ୍ଚାୟତର କିଭଳି ଉନ୍ନତି ହେବ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।